ଆସନ୍ତାକାଲିଠୁ ରାଜ୍ୟରେ ଲାଗୁ ହେବ ଲକଡାଉନ୍। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ମାର୍କେଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଦିନ 6ଟାରୁ 12ଟା ଯାଏଁ ଲକଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଏହି ସମୟରେ ସମସ୍ତ ଔଷଧ ଦୋକାନ, ପରିବା ହାଟ, ରାସନ ଦୋକାନ ଆଦି ଖୋଲା ରହିବ। ତେଣୁ ଭିଡ଼ ନ ଜମାଇ କୋଭିଡ ନିୟମ ମାନିବାକୁ କୁହାଯାଇଛି। ସେପଟେ ଭଦ୍ରକବାସୀଙ୍କୁ ଲକଡାଉନ୍ ସମ୍ପର୍କରେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ।
ଆସନ୍ତାକାଲିଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ହେଉ ବା ପୌରାଞ୍ଚଳ ହେଉ, ସବୁ ଜାଗାରେ ଲକଡାଉନ୍ ରହିଛି। ଏହି ସମୟରେ ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଏସେନ୍ସିଆଲ୍ ଫୁଡ଼୍ ଆଇଟମ୍ସ ହେଲା, ଗ୍ରସେରୀ ଆଇଟମ୍ସ ହେଲା, PDS ହେଲା, ଏ ସମସ୍ତ ବା ଭେଜିଟେବୁଲ୍ସ ହେଲା, ନନଭେଜ୍ ମାର୍କେଟ୍ସ ହେଲା, ଇଏ ସମସ୍ତ ଖୋଲା ରହିବ, କିନ୍ତୁ ସକାଳ 6ଟା ଠାରୁ 12ଟା ପର୍ଯ୍ୟନ୍ତ। ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ଲୋକମାନେ ବାହାରକୁ ଆସିବା ପାଇଁ ଆମେ ତାଙ୍କୁ ଅନୁମତି ଦିଆ ହେଉନାହିଁ। ତାଙ୍କର ଘର ପାଖରୁ 500 ମିଟର ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଠିକି ସେମାନେ ଚାଲି ଚାଲି ଯାଇକି ଆଣିପାରିବେ। ଗାଡ଼ି ଇତ୍ୟାଦି ବ୍ୟବହାର କରିକି ବାହାରକୁ ଆସିବେ ନାହିଁ। କିନ୍ତୁ ଏହି ସମୟରେ ମେଡ଼ିକାଲ ଏମର୍ଜେନ୍ସି ହେଲା ବା ଏସେନ୍ସିଆଲ୍ ଟ୍ରାଭେଲ୍ ଯେଉଁମାନଙ୍କୁ ଯେଉଁଟା ପରମିସିବୁଲ୍ ଆକ୍ଟିଭିଟି ଅଛି, ସେଗୁଡ଼ାକୁ ପରମିସନ୍ ଦିଆଯାଇପାରିବ। ଏଥିପାଇଁକି ଯେଉଁମାନେ ଧରନ୍ତୁ ଗ୍ୟାସ୍ ହେଲା, ପେଟ୍ରୋଲ ପମ୍ପ ହେଲା, ଯେଉଁଗୁଡ଼ିକ ଖୋଲା ରହିଛି ବା ଯେଉଁମାନେ ଏସେନ୍ସିଆଲ୍ ସର୍ଭିସ୍ ହେଲା, ୱାଟର ସପ୍ଲାଏ ହେଲା, ଇଲେକ୍ଟ୍ରିସିଟି ହେଲା, ମ୍ୟୁନିସିପାଲିଟିର ସର୍ଭିସେସ୍ ହେଲା, IT services ହେଲା, ପୋଷ୍ଟାଲ୍ ସର୍ଭିସେସ୍ ହେଲା, ବ୍ୟାଙ୍କିଙ୍ଗ ସର୍ଭିସେସ୍ ହେଲା, ଯେଉଁଟା ଖୋଲା ରହିବ, ସେମାନଙ୍କୁ ମଧ୍ୟ ତାଙ୍କର ଲୋକମାନେ ଯିବା ଆସିବା କରିବେ, ଅବାଧରେ କରିବେ। ସେମାନଙ୍କୁ କୌଣସି ପାସ୍ର ବ୍ୟବସ୍ଥା କରାହେଇନାହିଁ। ସେମାନେ ତାଙ୍କର ଅଫିସର ବା କାର୍ଯ୍ୟାଳୟର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ସେ ଆଇଡେଣ୍ଟିଟି କାର୍ଡ଼ ଦେଖିବେ। କିନ୍ତୁ ମେଡ଼ିକାଲ ଏମର୍ଜେନ୍ସି ପାଇଁକି ଲୋକମାନେ ଆସିପାରିବେ, ଭ୍ୟାକ୍ସିନେସନ୍ ପାଇଁକି ଆସିପାରିବେ, ଟେଷ୍ଟିଂ ପାଇଁ ମଧ୍ୟ ଆସିପାରିବେ। ଏହି ସମୟ ପାଇଁ ଯଦି ଜଣେ ଲୋକ ଟେଷ୍ଟିଂ କରିବାକୁ ଯାଉଛନ୍ତି ବା ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି, ସେ ତାଙ୍କର ଗାଡ଼ି ମଧ୍ୟ ବ୍ୟବହାର କରିବେ। କିନ୍ତୁ ଏହା ଛଡ଼ା ଅଲଗା ଅଟୋ ହେଲା, ଅଟୋ ରିକ୍ସା ହେଲା, କ୍ୟାବ୍ସ ହେଲା, ବସେସ୍ ହେଲା, ଏ ସମ୍ପୂର୍ଣ୍ଣ ବସ୍ ବନ୍ଦ ରହିବ। କିନ୍ତୁ ଆମେ ରେଲୱେ ଷ୍ଟେସନର ବ୍ୟବସ୍ଥା କରୁଛୁ, auto services will be available, ଯାହାଦ୍ୱାରା କି ଯେଉଁମାନେ ରେଲୱେ ଷ୍ଟେସନରେ ଓହ୍ଲେଇବେ, ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ସେଥିପାଇଁକି ଆମେ ତା'ର ବ୍ୟବସ୍ଥା କରିଅଛୁ। ଏବଂ 2 ଦିନ ଶନିବାର, ରବିବାର ମଧ୍ୟ ଆମର ଏଣ୍ଟାୟାର ସଟ୍ଡାଉନ୍ ହେବ ଜିଲ୍ଲାରେ। ସେହି ସମୟରେ କେବଳ ମେଡ଼ିସିନ ଷ୍ଟୋର୍ ଇତ୍ୟାଦିକି ଛାଡ଼ିଦେଲେ ଅଲଗା ସର୍ଭିସେସ୍ ଗୁଡ଼ିକ ଆଭେଲେବୁଲ୍ ହେବ ନାହିଁ। କିନ୍ତୁ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏସେନ୍ସିଆଲ୍ ଆଇଟମ୍ସ ଗୁଡ଼ିକ ମାର୍କେଟରେ ଆଭେଲେବୁଲ୍ ହେବ। ଏବଂ ଆଶା କରୁଛୁ ଆମେ ଲୋକମାନେ ଘର ଏହି ସମୟରେ ବାହାରକୁ ବାହାରିବା ନାହିଁ, ଘର ଭିତରେ ରହିବା ଏବଂ ନିହାତି ଆବଶ୍ୟକତା ନହେଲେ ସିନିୟର ସିଟିଜେନମାନଙ୍କୁ ପଠାଇବା ନାହିଁ। ଯେଉଁଠି ସିନିୟର ସିଟିଜେନ୍ ମାନେ ବାଧ୍ୟ ହେବେ ଆସିବା ପାଇଁ, ଆମେ ଦେଖିବା ତାଙ୍କୁ ଛାଡ଼ିବା। ଅଦରୱାଇଜ୍ ଚେଷ୍ଟା କରିବା ପ୍ରେଗନାଣ୍ଟ ଲେଡ଼ି ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ ଏବଂ ସିନିୟର ସିଟିଜେନ୍ ହୁଅନ୍ତୁ, ତାଙ୍କୁ ଆମେ ଯଥାସମ୍ଭବ ପସିବୁଲ୍ କହିବା ଘର ଭିତରେ ରହିବା ପାଇଁକି। ଏବଂ ଲକଡାଉନ୍ ପାଇଁ ଯେଉଁ ସରକାରଙ୍କ ତରଫରୁ ନିୟମାବଳୀ ଲାଗୁ ହେଇଛି, ତାକୁ ଆମେ ସମସ୍ତେ ପାଳନ କରିବାରେ ସହଯୋଗ କରିବା।
6ଟା ଯେଉଁ 12ଟା ଯେଉଁ ଦୋକାନ ଖୋଲା ରହିବ ରାସ୍ତା କଡ଼, କେମିତି କ'ଣ, କେଉଁ ଦୋକାନ ଖୋଲା ରହିବ, କେମିତି କ'ଣ?
ଆମର normally essential food items, vegetables, non-veg markets, ଏଇମାନେ ଯେଉଁମାନେ ସପ୍ଲାଏ କରୁଛନ୍ତି, ସେ ଫ୍ରୁଟ୍ସ ମଧ୍ୟ, ମିଲ୍କ ହେଲା, ଏଗ୍ସ ହେଲା, ଆଉ ଫିସ୍ ହେଲା କିମ୍ବା ଭେଜିଟେବୁଲ୍ସ ହେଲା, ସେମାନେ ଖୋଲା ରଖିବେ। କିନ୍ତୁ ତାଙ୍କ ଭିତରେ ମିନିମମ୍ 30 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁକି ସେ ସମ୍ପୃକ୍ତ ଅଞ୍ଚଳର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଏନ୍ସିଓର କରିବେ। ଏବଂ ସେହି ସମୟରେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ମଧ୍ୟ ବ୍ୟବହାର କରିବା।
ଧନ୍ୟବାଦ।